ଯୁବରାଜ ସିଂଙ୍କର ସର୍ବକାଳୀନ ଶ୍ରେଷ୍ଠ ଏକାଦଶ ଟିମ୍ରେ ନାହାନ୍ତି MS Dhoni. Legends ବିଶ୍ୱ ଚାମ୍ପିଅନସିପ୍ ଟ୍ରଫି ଜିତିଛି ଭାରତ ଚାମ୍ପିଅନ୍ସ। ଅବସରପ୍ରାପ୍ତ ଖେଳାଳିଙ୍କୁ ନେଇ ଖେଳାଯାଉଥିବା ଏହି ଟୁର୍ଣ୍ଣାମେଣ୍ଟରେ ଯୁବରାଜ ସିଂଙ୍କ ଭାରତ 5 ୱିକେଟରେ ପାକିସ୍ତାନକୁ ହରାଇ ଚାମ୍ପିୟନ ହୋଇଛି। ଶନିବାର ଫାଇନାଲ ମ୍ୟାଚ୍ ପରେ ଯୁବରାଜ ନିଜର ସର୍ବକାଳୀନ ଶ୍ରେଷ୍ଠ ଏକାଦଶ ବାଛିଛନ୍ତି। ତେବେ 11 ଜଣିଆ ତାଲିକାରେ କିମ୍ବଦନ୍ତୀ କ୍ରିକେଟର ମହେନ୍ଦ୍ର ସିଂ ଧୋନି ନାହାନ୍ତି। ଧୋନିଙ୍କ କ୍ୟାପ୍ଟେନ୍ସିରେ ଭାରତ ଟି-20 ବିଶ୍ୱକପ୍ ଏବଂ 2011 ବିଶ୍ୱକପ୍ ଜିତିଥିଲା। ଉଭୟ ବିଶ୍ୱକପ୍ରେ ଯୁବରାଜ ମଧ୍ୟ ରହିଥିଲେ। ସେ ମ୍ୟାନ୍ ଅଫ୍ the series ପୁରସ୍କାର ଜିତିଥିଲେ। ଧୋନିଙ୍କ କ୍ୟାପ୍ଟେନ୍ସିରେ ଯୁବରାଜ ଖେଳିଥିଲେ ହେଁ ତାଙ୍କୁ ସର୍ବକାଳୀନ ଶ୍ରେଷ୍ଠ ଏକାଦଶରେ ରଖିନାହାନ୍ତି। ଯୁବରାଜ ସିଂଙ୍କ ସର୍ବକାଳୀନ ଶ୍ରେଷ୍ଠ ଏକାଦଶରେ ସଚିନ ତେନ୍ଦୁଲକର, ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଭଳି କ୍ରିକେଟର ରହିଛନ୍ତି। ଓପନର ଭାବରେ ସେ ସଚିନ ତେନ୍ଦୁଲକର ଏବଂ ରିକି ପଣ୍ଟିଂଙ୍କୁ ଚୟନ କରିଛନ୍ତି। ରୋହିତ ଶର୍ମା ଏବଂ ବିରାଟ କୋହଲି ଯଥାକ୍ରମେ 3 ନମ୍ବର ଏବଂ 4 ନମ୍ବରରେ ବ୍ୟାଟିଂ କରିବେ। 5 ନମ୍ବର ସ୍ଥାନ ପାଇଁ ଯୁବରାଜ ଦକ୍ଷିଣ ଆଫ୍ରିକାର ଏବି ଡିଭିଲିୟର୍ସଙ୍କୁ ବାଛିଛନ୍ତି। ୱିକେଟ୍ କିପର ବ୍ୟାଟର ଭାବେ ଯୁବରାଜଙ୍କ ଦଳରେ ଅଷ୍ଟ୍ରେଲିଆର ଆଡମ ଗିଲକ୍ରିଷ୍ଟ ରହିଛନ୍ତି। 7 ନମ୍ବର ସ୍ଥାନରେ ଯୁବରାଜ ଅଷ୍ଟ୍ରେଲିଆ ସ୍ପିନର ସେନ୍ ୱାର୍ନ, 9 ନମ୍ବର ସ୍ଥାନରେ ଶ୍ରୀଲଙ୍କାର ମୁଥିଆ ମୁରଲୀଧରନ। ଦ୍ରୁତ ବୋଲର ଲାଇନ୍ ଅପ୍ରେ ଗ୍ଲେନ୍ ମ୍ୟାଗ୍ରାଥ, ୱାସିମ ଆକ୍ରମ ଏବଂ ଇଂଲିଶ ଅଲରାଉଣ୍ଡର ଆଣ୍ଡ୍ରୁ ଫ୍ଲିଣ୍ଟଫ ଅଛନ୍ତି। ଯେତେବେଳେ ତାଙ୍କୁ ସ୍ୱତନ୍ତ୍ର ଭାବରେ 12 ନମ୍ବର ଖେଳାଳି ବାଛିବାକୁ କୁହାଯାଇଥିଲା, ଯୁବରାଜ ନିଜ ନାଁ ଦେଇଥିଲେ। ଯୁବରାଜଙ୍କ ଅଲ୍ ଟାଇମ୍ ଏକାଦଶ: ସଚିନ ତେନ୍ଦୁଲକର, Ricky Ponting, Rohit Sharma, Virat Kohli, AB de Villiers, Adam Gilchrist, Andrew Flintoff, Shane Warne, Muttiah Muralitharan, Glenn McGrath ଏବଂ ୱାସିମ ଆକ୍ରମ। ଦ୍ୱାଦଶ ଖେଳାଳି ଯୁବରାଜ ସିଂ।